ଉଦଯାପିତ ହେଲା ଆଦିବାସୀ ମେଳା। ଚଳିତ ବର୍ଷ 188 ଷ୍ଟଲରୁ 140ଟି ଆଦିବାସୀ ଜନଜାତିଙ୍କର ଷ୍ଟଲ୍ ରହିଥିଲା। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ ଉଦଯାପନୀ ଉତ୍ସବରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏ ଅବସରରେ ଜନଜାତି ଐତିହ୍ୟ ଓ ସ୍ୱାଭିମାନ ଭବନ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ସୂଚନା ଦେଇଛନ୍ତି। ଅନୁସୂଚିତ ଜନଜାତି ଓ ଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର 15ଟି ଆଶ୍ରମ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ପରିଣତ କରାଯାଇଛି। ଏଥିପାଇଁ 225 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେହିଭଳି 14ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଛି। ଏଥିସହିତ ଏଥିପାଇଁ 308 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
9 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠି ସମାବେଶ ହେଇଥିଲା ସେମାନଙ୍କର, ଏବଂ ତହିଁରେ ପ୍ରାୟ ଜନଜାତିମାନଙ୍କର ବିଭିନ୍ନ ଦ୍ରବ୍ୟ ହଉ, ତାଙ୍କର ଖାଦ୍ୟପେୟ ହେଉ, ଏମିତି ସବୁ ଆଜି ପ୍ରାୟ ପାଖାପାଖି 8 କୋଟିରୁ ଉର୍ଦ୍ଧ୍ୱ, ବର୍ତ୍ତମାନକୁ 8.5 ଆସିଛି। ତାପରେ ଆଜି ଯଦି ଯେତେବେଳେ ଆକଳନ କରାଯିବ ତ ନିଶ୍ଚୟ 9 କୋଟିକୁ ପହଞ୍ଚିବ। ଆମେ ଆଶା କରୁଛୁ ଯେ ଏତିକି ବ୍ୟବସାୟ ହେଇପାରିଛି। ନିଶ୍ଚୟ ଇଏ ଚଳିତ ବର୍ଷ ଅଲଗା ବର୍ଷ ଅପେକ୍ଷା ବହୁତ ମହା ଆଡ଼ମ୍ବର ଥିଲା, ଇଏ ଗୋଟିଏ ନିଆରା ଥିଲା।
बहुत अच्छा बिजनेस हुआ, फर्स्ट टाइम इतना अच्छा बिजनेस हुआ है। बहुत सामान खत्म है, 3 बार सामान है, आप देखिए सामान पूरा खत्म हो गया, इतने बचा है हमारा। हम वो पूरा अच्छा है, खुश है।
ଭଲ ବ୍ୟବସାୟ ହେଉଛି ଆଉ ଭଲ ଚାହିଦା ଅଛି ଆଜ୍ଞା। ଆମକୁ ତ ଷ୍ଟଲ୍ ଦେଇଥିଲେ, 4ଟା ଷ୍ଟଲ୍ ଆମର ପଡ଼ିଛି ଏଠି। ଆମେ ସବୁ ବ୍ୟାଗ୍, ପେନ୍ ଷ୍ଟାଣ୍ଡ, ପେଡ଼ି, ଟିଫିନ୍ ବକ୍ସ, ରୁଟି ବକ୍ସ। ଆମେ ଆଶା କରୁଛୁ ଯେତେ ଭଲ ବ୍ୟବସାୟ ହେଇଛି, ଆସନ୍ତା ବର୍ଷକୁ ଆଉଥରେ ଆମେ ଆସିବୁ।
ଆଜି ମାହୋଲଟା ତ ବହୁତ ଗରମ ଲାଗୁଛି, ସବୁ ବହୁତ ଲୋକ ଏକଠା ହେଇଛନ୍ତି ଆଉ ବହୁତ ଭଲ ଲାଗିଲା। ଏଠି ଯେଉଁ ଆଦିବାସୀଙ୍କର ଜୀବନଶୈଳୀକୁ ଏମାନେ ଫୁଟେଇବାକୁ ଚାହିଁଛନ୍ତି, ସେଟା ବହୁତ ଭଲ ଲାଗୁଛି।